ଆମେ ସମସ୍ତେ ପ୍ରଭୁଙ୍କର ଭକ୍ତ ଏବଂ ତାଙ୍କର ଶରଣାଗତ, ଜଗତର ନାଥ ଜଗନ୍ନାଥଙ୍କର। ତେଣୁକରି ଆମେ ଜାଣିଛେ, ପଶ୍ଚିମବଙ୍ଗରେ ବି ଅନେକ ଭକ୍ତ ପ୍ରଭୁ ଜଗନ୍ନାଥଙ୍କର ଅଛି, ଯାହାଙ୍କର ଆସ୍ଥା ରହିଛି ପ୍ରଭୁ ଜଗନ୍ନାଥଙ୍କ ଉପରେ, ମହାପ୍ରଭୁଙ୍କ ଉପରେ ଆସ୍ଥା ରହିଛି। ସେଇ ଜାଗାରେ ଇଏ ଆସ୍ଥା ସହିତ ଛଳନା କରିବା, ଖେଳିବାର ଇଏ ଆଉ ଗୋଟେ ଉପକ୍ରମ ଥିଲା ଏଇଟା, ଯେଉଁଟା ପ୍ରଭୁ ଜଗନ୍ନାଥଙ୍କର ଉପର ଯେଉଁ ଲାଠିର ଯେଉଁ ମାଡ଼ଟା ପଡ଼େ, ସେଥିରେ ଶବ୍ଦ ନଥାଏ। ଆପଣ ଜଗନ୍ନାଥଙ୍କ, ପ୍ରଭୁ ମହାପ୍ରଭୁଙ୍କର ମନ୍ଦିର ଆପଣ ତିଆରି କରିପାରିବେ, କିଛି ଅସୁବିଧା ନାହିଁ। ମହାପ୍ରଭୁଙ୍କର ଯେତେ ଆପଣ ପ୍ରଚାର ପ୍ରସାର କରନ୍ତୁ ବା ସେ ତ ପ୍ରଚାର ପ୍ରସାରର ଇଏ ନୁହନ୍ତି ଯେ, ପ୍ରଭୁ ନୁହନ୍ତି ଯେ ଆପଣ ତାଙ୍କୁ କରିବେ। ଭକ୍ତିର ଭାବରେ ଆପଣ ଯେଉଁଠି କହିବେ, ସେ ସେଇଠି ବିରାଜମାନ ହେଇଯିବେ। ମୁଁ ଏଇଟା ଅଙ୍ଗେ ନିଭେଇଛି ଏ ଜିନିଷକୁ। କିନ୍ତୁ ଯେତେବେଳେ ଆପଣ ଆଉ ଗୋଟିଏ ମହାପ୍ରଭୁଙ୍କର ଧାମ କରିବାର ଗୋଟେ ଅପଚେଷ୍ଟା କରିବେ, ଏବଂ ଆମେ କ'ଣ କହୁଛେ? ଆମେ କହୁଛେ ଦାରୁ ବ୍ରହ୍ମ। ମହାପ୍ରଭୁଙ୍କୁ ଆପଣ ପାଷାଣର ମୂର୍ତ୍ତି କରିଦେଲେ ସେ ଜାଗାରେ। ଏ ବିଚ୍ୟୁତିକୁ ଯେଉଁମାନେ ବି ଜଗନ୍ନାଥଙ୍କର ବା ମହାପ୍ରଭୁଙ୍କର ଯେଉଁମାନେ ଭକ୍ତ ଅଛନ୍ତି, ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ତାଙ୍କର କଥାକୁ ଅଙ୍ଗେ ନିଭେଇଛନ୍ତି, ଯେଉଁ କଥାଟିକୁ, ମୋତେ ତ ଲାଗୁଛି ଯେ ଏ କଥାଟାକୁ ସେମାନେ କେବେ ବି ଗ୍ରହଣ କରିନାହାନ୍ତି, ନା କିଏ କେବେ ଗ୍ରହଣ କରିବ। ଏଇ ଜିନିଷଟା ଅନେକ ପ୍ରକାରର ବିସଙ୍ଗତି ସେଇ ଜାଗାରେ ହେଇଛି। କିଏ କହୁଛି ଦାରୁ ଚୋରି ହେଇଥିଲା ସେଇ ଜାଗାରେ। ଦାରୁ ଚୋରି ହେଇଥିଲା ତ ଦାରୁରେ କାହିଁ ହେଇନାହାନ୍ତି ମହାପ୍ରଭୁ ସେଇଠି? ପାଷାଣର ମୂର୍ତ୍ତି ଆପଣ କେମିତି କରିଦେଲେ? ଆପଣ ଜଗନ୍ନାଥ ସଂସ୍କୃତିକୁ ଆପଣ ଚାହିଁଲେ ଲେଖି ପାରିବେନି। ସେ ନିଜେ ବହୁତ ବଡ଼ ଜଣେ ଭକ୍ତ, କିନ୍ତୁ ଯେତେବେଳେ ଅହଙ୍କାର ଆସିଯାଏ ମନ ଭିତରେ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ମୁଁ ଯାହା ଚାହିଁବି କରିପାରିବି, ମୁଁ ଯେତେବେଳେ ପଶିଯାଏ ମହାପ୍ରଭୁଙ୍କ ଆଗରେ, ମୁଁ ଭାବୁଛି ଆଜିର ପରିଣତି ବି ଯେଉଁଟା ହେଇଛି, ସେ ପରିଣତି ପାଇଁ ବି ଏ ଅହଂ ଭାବ ବା ମୁଁର ଯେଉଁ ଭାବଟା, ସେ ଭାବ ପାଇଁ ବି ଆଜି ସେଇ ଶବ୍ଦ ବିହୀନ ଯେଉଁ ଲାଠି ଆଜି ସେଇଟା ବି ପଡ଼ିଛି ବୋଲି ମୁଁ ତ ଭାବୁଛି। ତେଣୁକରି ଏଇଟା କେବେ ବି କେହି, ଓଡ଼ିଶା କଥା ମୁଁ କହିବିନି, ଆମେ ଯେତେବେଳେ ଜଗନ୍ନାଥ କହୁଛୁ, ତାର ଅର୍ଥ ହେଉଛି ସ୍ୱୟଂ ବିଶ୍ୱର ହେଉଛନ୍ତି ସେ ସ୍ୱାମୀ, ଆମେ ସମସ୍ତେ ତାଙ୍କର ସନ୍ତାନ। ଏଠି ଖାଲି ଓଡ଼ିଶାର କଥା ନୁହେଁ, କିନ୍ତୁ ଆମ ଭାବ, ଆମ ଆସ୍ଥା, ପ୍ରତ୍ୟେକ ଜିନିଷ ଜଡ଼ିତ ୟା ସାଙ୍ଗରେ। ଆମେ ଯଦି ଦକ୍ଷିଣେଶ୍ୱର କାଳୀଙ୍କୁ ଆମେ କହିବା ଆମେ ଓଡ଼ିଶାରେ ସ୍ଥାପନ କରିଦେଲୁ କହିକି, ମୁଁ ମନ୍ଦିର କରିଦେଇପାରେ ଗୋଟେ, କିନ୍ତୁ କାଳୀଙ୍କ ଆସ୍ଥାନକୁ ମୁଁ ନେଇ ଆସିବି ଏଠିକି, ଏ ଦୁଃସାହସ କେବେ କରିବାନି। କି ଆଜି ଯଦି ଆମେ ଚାରି ଧାମର କଥା କହିବା, ଆମ ପାଖରେ ଏଇଠି ଆମର ସୌଭାଗ୍ୟ, ଆମେ ମାଟିରେ ଆମେ ଗୋଟେ ଧାମ ପାଇଛୁ। ମୁଁ ଯଦି କହିବି ଆଉ ତିନିଟା ଧାମକୁ ଆଣିକି ମୁଁ ଏଇଠି ସ୍ଥାପନା କରିଦେବି ଆଉ ଗୋଟେ ଧାମ କରିକି, ଏଇଟା ଗ୍ରହଣୀୟ କେବେ ବି ନୁହେଁ। ପ୍ରତ୍ୟେକ ଜାଗାରେ ଗୋଟେ ମହତ୍ତ୍ୱ ରହିଛି ଏବଂ ତା ସହିତ କେବେ ବି ଏ ପ୍ରକାରର ଭାବ ରଖିବାଟା ଉଚିତ ନୁହେଁ। ନା, ସେଇଟାରେ ପଶ୍ଚିମବଙ୍ଗର କଥାଟା, ହଁ, ଜିତିବାର ପ୍ରକ୍ରିୟାଟା ସେଇଟା ତ ରହିଆସିଛି। ଯେତେବେଳେ ମନ ଭିତରେ ମାନସିକ ସ୍ତରରେ ଗୋଟେ ଥାଏ, ହୃଦୟଙ୍ଗମ ଲୋକ କରନ୍ତି, ଜିତିବାର ପ୍ରକ୍ରିୟାଟା ଗୋଟେ ଯେଉଁ ଥାଏ, ହଁ, ସେଇଟା ସବୁବେଳେ ଗୋଟେ କଣ୍ଟିନ୍ୟୁଅସଲି ସେଇଟା ଚାଲିଥାଏ। କିନ୍ତୁ ପଞ୍ଚାୟତ ନିର୍ବାଚନ ଯେଉଁଟା, ସେଇଟା ମ୍ୟାକ୍ରୋ ଲେଭେଲରେ ଏକଦମ। ସେ ଜାଗାରେ ଆପଣଙ୍କର ବହୁତ ଭାଗ ଯେଉଁଟା ନିର୍ଭର କରେ ପାର୍ଟି ଅପେକ୍ଷା ବ୍ୟକ୍ତିବିଶେଷ, ତାଙ୍କର କାର୍ଯ୍ୟ ବା ସରକାରଙ୍କର କ'ଣ କାର୍ଯ୍ୟ, ଏସବୁ ଗୁଡ଼ାକ ସେ ଜାଗାରେ ଆସେ। ଫ୍ୟାକ୍ଟର ଗୁଡ଼ାକ ବଦଳିଯାଏ। ଆପଣ ବିଧାନସଭା ଏବଂ ଲୋକସଭା ଯେତେବେଳେ ଆପଣ ଯାଉଛନ୍ତି, ସେ ଫ୍ୟାକ୍ଟରଟା ବଦଳିଯାଏ ଏବଂ ଯେତେବେଳେ ଆପଣ ତଳ ସ୍ତରକୁ ଯାଉଛନ୍ତି, ରହିବ ପ୍ରଭାବ, ରହିବନି ବୋଲି ମୁଁ କହିବିନି, କିନ୍ତୁ ପ୍ରଭାବ ଅଳ୍ପ କିଛି ରହିବ। ବାକି ଯେଉଁଟା ରହିବ, ଆପଣମାନଙ୍କର ଯେଉଁମାନେ ଲୋକାଲ ଯେଉଁମାନେ ନେତୃତ୍ୱ ଅଛନ୍ତି, ସେମାନଙ୍କର ପରଫର୍ମାନ୍ସ କ'ଣ ରହିଛି, ଆପଣ ସଂଗଠନ କେମିତି ରହିଛି। କାହିଁକିନା ପ୍ରତ୍ୟେକ ପରିବାରର ଗୋଟେ ଗୋଟେ ଭୋଟ ଆପଣ ହିସାବ କରିବେ, ଗୋଟେ ପରିବାରରେ ହୁଏତ ତିନିଟା ଭୋଟ ଥିବ, ତିନି ଜଣ ତିନିଟା ପ୍ରାର୍ଥୀଙ୍କୁ ହୁଏତ ସେମାନେ ଦେଉଥିବେ। ତେଣୁକରି ଇଏ ଗୋଟିଏ ଗଣତା ଯେଉଁ କଥା, ସେଭଳିଆ ଏଇଟା କରିବାକୁ ପଡ଼େ। ତେଣୁକରି ମୁଁ ଭାବୁଛି ୟାର ପ୍ରଭାବ ସେମିତି ବିଶେଷ ରହିବନି। କିଛିଟା ଏମିତି ଆସିପାରେ, କିନ୍ତୁ ବିଶେଷ ଭାବରେ ପଡ଼ିବନି।